ମାଆ କୀଚକେଶ୍ୱରୀଙ୍କ ସୁନାବେଶ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୟୂରଭଞ୍ଜ ଜିଲ୍ଲା ଖିଚିଂ ପୀଠରେ ମାଆ କୀଚକେଶ୍ୱରୀଙ୍କର ସୁନାବେଶ ଅନୁଷ୍ଠିତ ହୋଇଛି। ହଜାର ହଜାର ଶ୍ରଦ୍ଧାଳୁ ସୁନାବେଶରେ ମାଙ୍କୁ ଦର୍ଶନ କରୁଛନ୍ତି। କ'ଣ ରହିଛି ନୀତିକାନ୍ତି, କ'ଣ ରହିଛି ବିଶ୍ୱାସ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଚଳଚଞ୍ଚଳ ହୋଇଉଠିଛି ଖିଚିଂ। ମାଆଙ୍କର ସୁନାବେଶ ହେଉଛି। ତେବେ ଏ ସୁନାବେଶରେ ନୀତିକାନ୍ତି କ'ଣ ଅଛି ଆଉ ବିଶ୍ୱାସ କ'ଣ ଅଛି, ଆମ ପାଖରେ ଅଛନ୍ତି ଏ ମନ୍ଦିର ପୂଜାରୀ, ତାଙ୍କୁ ପଚାରି ବୁଝିବା କ'ଣ ଅଛି ନୀତିକାନ୍ତି।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ମାଆଙ୍କର ପହଡ଼ ସକାଳ 5:30 ସୁଦ୍ଧା ପହଡ଼ ଭଙ୍ଗା ହେଇଛି ଏବଂ ମାଆଙ୍କର ବେଶ ପରେ ସୁନାବେଶ ସକାଳ 6ଟାର ଆରମ୍ଭ ହେଲା ଏବଂ 6:30 ସୁଦ୍ଧା ମାଆଙ୍କର ସାଧାରଣ ଦର୍ଶନ ଭକ୍ତଙ୍କ ପାଇଁ ଅନୁମତି ଦିଆହେଇଛି ଏବଂ ଅପରାହ୍ନ 3:30 ପର୍ଯ୍ୟନ୍ତ ଏହି ଦୁର୍ଲଭ ସୁନାବେଶ ଭକ୍ତମାନେ ନିରୋଳାରେ ଦର୍ଶନ କରିପାରିବେ ଏବଂ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କୁ ମଧ୍ୟ ଦର୍ଶନ ଲାଭ କରି ଭକ୍ତମାନେ ଆନନ୍ଦରେ ଯାଇପାରିବେ। ଯେହେତୁ ବିଗତ 3-4 ବର୍ଷ ହେଲା ବନ୍ଦ ହେଇଥିଲା, ତେଣୁ ଭକ୍ତମାନେ ଗୋଟେ ଉଦ୍ବେଗ ଥିଲା ଯେ ମାଆଙ୍କର ଏ ଦୁର୍ଲଭ ସୁନାବେଶକୁ ଦର୍ଶନ କରିବେ। ଭକ୍ତର ମନରେ ଏ ପ୍ରକାର ଉଦ୍ବେଗ ଆସିବ, ଥରେ ଦେଖିଲେ ମଧ୍ୟ ତା ମନ ମାନିବନି, ସେ ଦ୍ୱିତୀୟ ଥର ଦେଖିବା ପାଇଁ ନିଶ୍ଚିତ ଭାବରେ ପ୍ରୟାସ ଜାରି କରିବ। ଏହା ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟେ ସମନ୍ୱୟ ରହିଛି। ଯାହା ହଉ, ଆଜି ଓଡ଼ିଶା ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏବଂ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ମଧ୍ୟ ବହୁ ଭକ୍ତଙ୍କର ଆଗମନ ଚାଲିଛି ଏବଂ ସୁରୁଖୁରୁରେ ଦର୍ଶନ ହେଉଛି ଏବଂ ପ୍ରଶାସନ ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ଭକ୍ତମାନେ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ ଏବଂ ଆଶିଷ ନେଇ ଯାଆନ୍ତୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଆଜିକାର ନୀତିକାନ୍ତି। ଆମ ପାଖରେ ଅଛନ୍ତି ଜଣେ ଶ୍ରଦ୍ଧାଳୁ, ତାଙ୍କୁ ପଚାରି ବୁଝିବା। ଆଜି ସେ ମାଆଙ୍କର ସୁନାବେଶ ଦର୍ଶନ ପାଇଁ ଆସିଛନ୍ତି, ପଚାରିବେ ଯେ କ'ଣ କହିବେ, ଆଜି ସୁନାବେଶ ଦର୍ଶନ ଆସିଛନ୍ତି ଆଉ କେମିତି ଲାଗୁଛି ଆଉ କ'ଣ କହିବେ?
କାର୍ତ୍ତିକ ମାସ ପୂର୍ଣ୍ଣିମା ତିଥି ଆଜିରେ ଏ ପୂର୍ଣ୍ଣମୀ ଦିନ ମାଆଙ୍କର ସୁନାବେଶ ଦୀର୍ଘ ବର୍ଷରୁ 3 ବର୍ଷ ହେଲାଣି ହେଇନଥିଲା, ଆଜି ହେଉଛି। ଏବଂ ଏ ମାଆଙ୍କର ସୁନାବେଶରେ ଏତେ ସୌନ୍ଦର୍ଯ୍ୟକରଣ ବଢ଼ିଯାଇଛି ଯେ ଭକ୍ତମାନେ ଏ ପାଖ ରାଜ୍ୟରୁ ସମସ୍ତେ ଛୁଟିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ମାଆଙ୍କୁ ଦେଖିବା ପାଇଁ ଯେ ମା ସୁନାବେଶରେ କେମିତି ଦେଖାଯାଆନ୍ତି। ତେଣୁ ଏତେ ଭିଡ଼ ଲାଗି ରହିଛି ଯେ ଚାରିଆଡ଼ୁ ଶ୍ରଦ୍ଧାଳୁ ଆସିଛନ୍ତି, ଭିଡ଼ ଜମିଛି, ସମସ୍ତଙ୍କ ମନରେ ଉତ୍କଣ୍ଠା ଜାଗି ରହିଛି ଯେ କେମିତି ମାଆଙ୍କୁ ଦର୍ଶନ କରିବା। ପ୍ରବଳ ବେଗରେ ଭକ୍ତଙ୍କର ସମାଗମ ହେଇଛି ଯେ କେମିତି ମାଆଙ୍କୁ ଦେଖାଯିବ। ସୁନାବେଶ ବର୍ଷରେ ଥରେ ହୁଏ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଭକ୍ତଙ୍କର ମନ କେମିତି ଏ ସୁନାବେଶ ଦେଖିବା ପାଇଁ ଆବେଗ ହେଇଛି। ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏ କ'ଣ କହିବେ, ସୁନାବେଶ ହେଉଛି, ଆଜି ଆସିଛନ୍ତି, ମାଆଙ୍କ ଦର୍ଶନ କଲେ, କ'ଣ କହିବେ?
ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୟୂରଭଞ୍ଜ ଅଧିଷ୍ଠାତ୍ରୀ ଦେବୀ ମା କୀଚକେଶ୍ୱରୀ ତାଙ୍କର ଏହି ଦୁର୍ଲଭ ସୁନାବେଶ, ଯାହାକି ଭକ୍ତଙ୍କୁ ବର୍ଷରେ ଥରୁଟିଏ ଦେଖିବାର ସୁଯୋଗ ମିଳେ, କିନ୍ତୁ କୋଭିଡ଼ ପାଇଁ ତ ହେଇନଥିଲା, ଏ ବର୍ଷ ପୁଣି ହେଲା। ତ ପ୍ରଶାସନ ତରଫରୁ ଅନ୍ନଭୋଗର ବ୍ୟବସ୍ଥା କରାହେଇଛି ଏବଂ ଏଠି ଯୁବକ କିଛି ସାମ୍ବାଦିକ ବନ୍ଧୁମାନଙ୍କ ସହାୟତାରେ ଏତେ ସୁନ୍ଦର ଫୁଲର ସାଜସଜ୍ଜା କାର୍ଯ୍ୟକ୍ରମ ହେଇଛି। ଆଉ ଆଜି ଏଠି ଏମିତି ପ୍ରତିମା ପ୍ରତୀୟମାନ ହେଉଛି ଯେ ମା ଏଠି ଯେଉଁ ତାଙ୍କ ଦିବ୍ୟ ଆଶିଷ ଆଜି ସବୁ ଶ୍ରଦ୍ଧାଳୁମାନଙ୍କ ଉପରେ ଢାଳି ଦେଇଛନ୍ତି। ବିଭିନ୍ନ ଅଞ୍ଚଳରୁ ଏଠି ଯେଉଁ ଶ୍ରଦ୍ଧାଳୁ ଆସିଛନ୍ତି ହଜାର ହଜାର ସଂଖ୍ୟାରେ, ମାଆଙ୍କର ଏ ସୁନାବେଶ ଗୋଟେ ଅପରୂପ ସୌନ୍ଦର୍ଯ୍ୟ, ମାଆଙ୍କର ଏ ଦିବ୍ୟକାନ୍ତି ରୂପକୁ ଦେଖିକି ସମସ୍ତେ ବିଭୋର ହେଉଛନ୍ତି ଏବଂ ମାଆଙ୍କର କରୁଣା ଲାଭ କରୁଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଶ୍ରଦ୍ଧାଳୁଙ୍କ କେମିତି ମାଆଙ୍କୁ ଦେଖିବା ପାଇଁ ଆବେଗ ଅଛି। ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଏ ସୁନାବେଶ ଦେଖିବା ପାଇଁ ଆସିଛନ୍ତି, କ'ଣ କହିବେ? ସୁନାବେଶ ଦେଖିବା ପାଇଁ ଆସିଛନ୍ତି, ଆଉ କ'ଣ ଦେଖିଲେ ଆଉ କେମିତି ଲାଗିଲା?
କୋଭିଡ଼ ପରେ ତ ବନ୍ଦ ଥିଲା ମାଆଙ୍କ ସୁନାବେଶ, ତାପରେ ଏଇଥର ଏଇ ବର୍ଷ ହେଇଛି। ମାଆଙ୍କ ସୁନାବେଶ ଦେଖିକି ବହୁତ ଭଲ ଲାଗୁଛି। ତ ଅଲଗା ଅଲଗା ଜାଗାରୁ ବି ଲୋକମାନେ ଆସିଛନ୍ତି, ବହୁତ ଭିଡ଼ ବି ହେଇଛି। ଆମେ ବି ଆସିଛୁ ମାଆଙ୍କୁ ଦେଖିବା ପାଇଁ। ମାଆଙ୍କର ଏଇଠି ଗୋଟେ ଅନେକ ରୂପ ଦେଖିବାକୁ ମିଳିଲା, ସୁନାବେଶ ହେଇଛି ମାଆଙ୍କର, ଦେଖିକି ଭାରି ଭଲ ଲାଗୁଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କେମିତି ଭକ୍ତମାନେ ଆଜି ମାଆଙ୍କୁ ଦେଖିବା ପାଇଁ କେତେ ଆବେଗ ଭରା ହେଇଛନ୍ତି। ଖିଚିଂ ପୀଠରୁ ସନ୍ତୋଷ ମହାନ୍ତ, ନନ୍ଦିଘୋଷ ଟିଭି।